ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଆମ ଚ୍ୟାନେଲ୍ ଟିଡ଼ିଏନ୍ ଫ୍ୟାମିଲିକୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ଏବେ ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ବାପା ମା ମନ୍ଦିର ଯାଇକି ଆସିଲେଣି। ଆମର ବ୍ରେକଫାଷ୍ଟ ବି ସରିଯାଇଛି। ଏବେ ଚାଲିଛି ଲଞ୍ଚର ପ୍ରିପାରେସନ୍। ଆଉ ଏଇନା ମୁଁ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଦହି ଆମ୍ବୁଲ ବନେଇବି, ଦେଖେଇବି ଆଜି ତା ରେସିପିଟା, ମୁଁ କେମିତି ଦହି ଆମ୍ବୁଲ କଲେ କେମିତି ବନାଏ। ଦେଖନ୍ତୁ, ଏବେ ଯେଉଁ ଜିରା ଆଉ ସୋରିଷ ଟିକେ ନେଇଯାଇଛି, ଏଟାକୁ ଟିକେ ଭିଜେଇ ଦେବି ପାଣିରେ। ତାପରେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଡାଲି ବସାଇ ଦେଇଛି ପ୍ରେସରରେ, ଡାଲିଟା ସିଝୁଥାଉ। ତା ଭିତରେ ମୁଁ ଯାଉଛି ବାଡ଼ିରୁ ଟିକେ ପୁଦିନା ପତ୍ର ନେଇ ଆସିବି। ପୁଦିନା ପତ୍ର ମାନେ ପୁଦିନା ପତ୍ରଟାକୁ ଦେଇକି କଲେ ବହୁତ ଟେଷ୍ଟି ଲାଗେ। କେତେ ସୁନ୍ଦର ସୁନ୍ଦର ପତ୍ର ହେଇଛି, କିନ୍ତୁ ମାନେ ନେଇକି କେତେବେଳେ ଚଟଣି ଫଟଣି ବନେଇକି ଖାଇ ହେଉନି। ଖାଲି ଦହିବରା ବେଳେ ଯାଉଛି, କେବଳ ନିଆହେଉଛି ଦହିବରା ବନେଇଲା ବେଳେ। ଆଜି ଟିକେ ଚଟଣି ବନେଇବି ତ ସେଥିପାଇଁ ନେଉଛି। ବେଶୀ ନେବିନି, ଯେତିକି ମୋର ଦରକାର କେବଳ ସେତିକି ହିଁ ତୋଳୁଛି। ତାକୁ ଭଲ ଭାବରେ ଟିକେ ଧୋଇ ନେଉଛି। ଗିନାରେ ମୁଁ ଟିକେ ଆମ୍ବୁଲକୁ ଭିଜେଇ ଦେଇଛି, ପାଣିରେ ବତୁରେଇ ଦେଇଛି। ତାପରେ ଦହି ଏଥିରେ ଆଡ଼୍ ହେବ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏଇଟା ହେଲା ଆମ୍ବ କଷିଆ ଅଦା, ଏଇଟା ହେଲା ନର୍ମାଲ୍ ଅଦା ଖାଲି। ଏଥିରେ ଆଉ ଟିକେ ଖାଲି ଧନିଆ ପତ୍ର ଦେଇକି ତାକୁ ପେଷ୍ଟ ବନେଇଦେବା। ଏବେ ପେଷ୍ଟଟା ରେଡ଼ି ହେଇଯାଇଛି। ତାକୁ ପୁରା ଭଲ ଭାବରେ ମିକ୍ସ କରିନେଲି। ତାପରେ ଯେଉଁ ବତୁରା ହେଇଥିବା ଆମ୍ବୁଲଟାକୁ ଦେଇଦେବା। ଆମ୍ବୁଲଟାକୁ ତା ଭିତରେ ପୁରା ଭଲ ଭାବରେ ଚକଟି ଦେବେ। ଏଇଟା ପୁରା ମିଠା ଆମ୍ବୁଲଟା ତ ପୁରା ବଢ଼ିଆ ସେ ବତୁରି ଯାଇଛି, ତାକୁ ଆଉ ବେଶୀ ଚକଟିବାକୁ ପଡ଼ିବନି। ଏବେ ସେ ପେଷ୍ଟଟାକୁ ଏଥିରେ ଦେଇଦେବା।
ଏ ପେଷ୍ଟଟାରୁ ମାନେ ଯେଉଁ ପୁଦିନା ଧନିଆ ସବୁ ମିଶିଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏବେ ଏଥିରେ ଲୁଣ ପକାଇଦେବା। ତାପରେ ଚିନି, ଯାହାକୁ ଯେତିକି ମିଠା ପସନ୍ଦ ସେ ଅନୁସାରେ ଟେଷ୍ଟ କଲା ପରେ ମିଠା ଦେଖିକି ପକାଇବେ ଚିନି। ତାପରେ ଲାଷ୍ଟରେ ଏଥିରେ ତେଲରେ ମାନେ ଟିକେ ଶୁଖିଲା ଲଙ୍କା ଆଉ ସୋରିଷ ଆଉ ଭୃସଙ୍ଗା ପତ୍ର ଫୁଟେଇକି ଲାଷ୍ଟରେ ଏଥିରେ ଆଡ଼୍ ହେଇଛି। ଆଉ ଏବେ ଆମର ଦହି ଆମ୍ବୁଲ ରେଡ଼ି।
ବାହାର କରିଦେଲି ଚାମଚଟା ଗଲା।
ଇଏ ଆଜି ଫାର୍ଷ୍ଟ ଟାଇମ୍ ଡାଲି ପାଣି ଖାଉଛି ଯେ ତାକୁ ବୋଧେ ଭଲ ଲାଗୁନି, ଫୋପାଡ଼ି ଦେଉଛି, କାହିଁ ଖାଉନି, ବାହାର କରିଦେଉଛି, ଥୁକି ଦେଉଛି। ମାମା ତାକୁ ଖୁଆଉଛନ୍ତି। ଆଉ ଦେଖିବା।
ଏବେ ଆମର ଲଞ୍ଚ ରେଡ଼ି। ଆଜି ପୁରା ସାଧା ହେଇଛି, ଅରୁଆ ହେଇଛି ସଂକ୍ରାନ୍ତି ପାଇଁ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ବନ୍ଧାକୋବି ତରକାରୀ, ଅରୁଆ ଅନ୍ନ, ଡାଲି ଆଉ ଦହି ଆମ୍ବୁଲ। ତେବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ଆମେ ଆସିଛୁ ଆମ ପିଇସି ନାନୀଙ୍କ ଘରକୁ। ଆମ ମିଷ୍ଟିର ବର୍ଥଡ଼େ ଅଛି, ପିଇସି ନାନୀଙ୍କ ତାଙ୍କ ନାତୁଣୀର। ତ ଆମ ବର୍ଥଡ଼େ ଗାର୍ଲ ଶୋଇପଡ଼ିଥିଲେ, ଏବେ ଉଠିଲେ। ଉଠିଲା ପରେ ସିଏ ଆମ ଟେଡ଼ି ସହିତ ଖେଳୁଛନ୍ତି। ଦୁଇ ଭଉଣୀ ଯାକ ଏକାଠି ଖେଳୁଛନ୍ତି। ଦୁଇ ଜଣ ଯାକ ଦେଖିକି ବି ବହୁତ ଖୁସି ହେଇଯାଉଛନ୍ତି। ସିଏ ବଡ଼ ହେଇଗଲାଣି ତ ୟାକୁ ଟିକେ ଗେଲ କରିଦେଉଛି ତା ସାନ ଭଉଣୀକୁ। ଆଉ ଦୁଇ ଜଣ ଯାକ ଏକାଠି ଛାଡ଼ିଦେଲୁ, କହିଲୁ ଦେଖିବା କ'ଣ ରିଆକ୍ସନ୍। ସେମାନେ ବହୁତ ଖୁସି ହେଇଗଲେ ଦୁଇ ଜଣ ଯାକ ଦେଖିକି। ସେ ଆଉ ଇଏ ତାଙ୍କ ଭିତରେ ଡିଷ୍ଟାନ୍ସ ମାନେ 6 ମନ୍ଥ ଡିଷ୍ଟାନ୍ସ। ଆଉ ୟାକୁ 6 ମନ୍ଥ କମ୍ପ୍ଲିଟ୍ ହେଲା, ତାକୁ 1 ଇୟର୍ କମ୍ପ୍ଲିଟ୍ ହେଲା। ଆଉ ବର୍ଥଡ଼େ ପାଇଁ ମାନେ ମାମା ବାପା ଯାଇନାହାନ୍ତି, ଖାଲି ଆମେ ଦୁଇ ଜଣ ଯାଇଥିଲୁ ଝିଅକୁ ନେଇକି। ସନ୍ଧ୍ୟା ହେଇଯାଇଥିଲା, ଆସିଲୁ। ବାଟରେ ଗାଡ଼ିରେ ଆସିଲା ବେଳେ ଟିକେ ଶୀତ ଲାଗୁଥିଲା, କିନ୍ତୁ ଆସିଲା ପରେ ଘରେ ତ ଏତେ ଶୀତ ନାହିଁ ନା, ସେଥିପାଇଁ ତା ସ୍ୱେଟର୍ କାଢ଼ି ଦେଇଛୁ। ସେ ଖେଳୁଛି ପିଲାମାନଙ୍କ ସହିତ। ଆଉ ଇଏ ବି ଜଣେ ତାର ଦିଦି, ଗୁଡଲି ଦିଦି ତା ପାଖରେ ବସିଛନ୍ତି।
ହଁ ହଁ, ସମସ୍ତଙ୍କୁ ବାଟଉଛି।
ସମସ୍ତଙ୍କୁ ବାଟଉଛି।
ମାମା, ଟିକେ ଝିଅକୁ ଗେଲ କରିଦିଅ, ଗେଲ କରିଦିଅ।
ବଣ୍ଟି କୋଉଠି ଘରୁ ଆସିବ? ଏଇ 8।
ବର୍ଥଡ଼େ ପାଇଁ ସବୁ ପିଲାମାନଙ୍କୁ ଡକା ହେଇଥିଲା, ତ ସବୁ ପିଲାମାନେ ଆସିଗଲେଣି। କେତେ ଛୋଟ ଛୋଟ ପିଲା ସବୁ ଆସିଛନ୍ତି, ସବୁ ଚୁଇଁ ଚୁଇଁ, ପୁରା ମାହୋଲଟା ପୁରା କୋଳାହଳ ଲାଗୁଛି। କେତେ ଛୋଟ ଛୋଟ ପିଲା ସବୁ ଆସିଛନ୍ତି। ଏମିତି ମଣ୍ଟୁ ସବୁ ଡେକୋରେସନ୍ କରିଛନ୍ତି, ଆମ ଦିଅର ଇଏ ମଣ୍ଟୁ। ବହୁତ ସୁନ୍ଦର ଭାବରେ ପୁରା ସଜେଇ ଦେଇଛନ୍ତି। ଆଉ କେତେ ଛୋଟ ପିଲା ସବୁ ଆସିଛନ୍ତି ବର୍ଥଡ଼େ ପାଇଁ। କେକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କେକ୍। ଶିବାନୀ, କିନ୍ତୁ ମୁଁ ତାକୁ ମିଷ୍ଟି ଡାକେ, ମୋତେ ଶିବାନୀ ନାଁଟା ଏତେ ପସନ୍ଦ ନୁହେଁ ତ ସେଥିପାଇଁ।
ଖାଇଚାଲ। ଆରେ ଏଇଠି ଏଇଠି ଗୁଡିଆ। ଶିବା, ଶିବାକା।
ଶେଷରେ ଆମେ ଡିନର୍ କରିକି ଘରକୁ ଫେରିଲୁ। Good night. ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏବେ ଗୋଟେ ମସ୍ତ ଭିଡ଼ିଓ ଦେଖିଦିଅନ୍ତୁ। ଏଠି ଯିଏ ବ୍ଲାକ୍ ଡ୍ରେସ୍ରେ ଅଛନ୍ତି, ସେ ହେଉଛନ୍ତି ଆମର ମିଷ୍ଟର ଲିପୁନ, ପବଜି ଲଭର୍। ଲିପୁନକୁ ପରିବା ବିଲକୁଲ ପସନ୍ଦ ନୁହେଁ, ସେ ଖାଲି ନନଭେଜ୍ ହିଁ ଖାଆନ୍ତି। ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କୁ, ତାଙ୍କ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ବଡ଼ ମାଇଁ, ମାନେ ଲିପୁନଙ୍କର ବଡ଼ ମାମା। ସିଏ ତାଙ୍କୁ ଖୁଆଇ ଦେଉଛନ୍ତି ବାଧ୍ୟ କରେଇକି ପରିବା ତରକାରୀ। ସେ ଆଜି ପରିବା ତରକାରୀ ଖାଇକି ବହୁତ ଖୁସି ଅଛନ୍ତି, ଆଉ ସମସ୍ତେ ବି ଏହାର ବହୁତ ମଜା ନେଉଛନ୍ତି। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ସେୟାର କରିଦେଲି। ଆଉ ମାଇଁଙ୍କୁ ବି ଏମିତି ଖାଦ୍ୟ ନଷ୍ଟ କଲେ ଭଲ ଲାଗେନି, ତ ସେ ସମସ୍ତଙ୍କୁ ଖୁଆଇ ଦିଅନ୍ତି। ମୋତେ ବି ମ୍ୟାରେଜ୍ ପରେ ଖୁଆଇ ଦେଇଥିଲେ। ଏବେ ଏଇ ଭିଡ଼ିଓଟାକୁ ଏତିକିରେ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.